ମତେ ମୋ HM କହିଲେ, ଆସ, ଏପର୍ଯ୍ୟନ୍ତ ଅଟକି ନାହାନ୍ତି, ତମେ ଆସି କ୍ଲାସ୍ କର। 5 ଦିନ ହେଲା ମୁଁ କ୍ଲାସ୍ କରୁଛି। କାଲି ପ୍ୟାରେଣ୍ଟସ୍ ମିଟିଂରେ କହିଲେ, ହଁ ଆସ, ଆମ ସ୍କୁଲରେ ଷ୍ଟାଫ୍ ସର୍ଟେଜ, ଆସ। ଆଜି ପୁଣି 12 ଜଣ ଚାଲି ଆସୁଛନ୍ତି। ସେ ଗାଁ ଲୋକ କିଏ କହିଲା ଡାକ। ମୁଁ କହିଲି, ମୁଁ ତ ନୂଆ, ଜାଣିନି ଗାଁ ଲୋକ। କାଲି ପ୍ୟାରେଣ୍ଟସ୍ ମିଟିଂରେ ଆସିଲା, ସେ କେହି ବାହାରିବେନି, ଆମେ କମିଟି ମେମ୍ବର ଯାହା କହିବୁ ସେଇଆ।
ଆପଣ ଜଏନ୍ ହେଇଛନ୍ତି?
ଜଏନିଂ ସାର୍, ମୁଁ ରେଜିଷ୍ଟରରେ ସାଇନ୍ ପକେଇନି, କିନ୍ତୁ HM forwarding ଲେଟର ଦେଇଥିଲି।
ନାଇଁ, ଆପଣଙ୍କର ଡକ୍ୟୁମେଣ୍ଟସ୍ କୋଉଠି ଦେଇଛନ୍ତି?
ଡକ୍ୟୁମେଣ୍ଟସ୍ ସାର୍ DPC ଅଫିସରେ ଅଛି, DO ଅଫିସରେ ଅଛି।
DO office ଦେଇଛନ୍ତି?
ନାଇଁ, ସେଇ ଯୋଉ ଲୋକ ଯିଏ କହିଲେ, ତାଙ୍କ ନାଁ କିଛି ଜାଣିଛନ୍ତି କି?
ହଁ ସାର୍।
କଣ ତାଙ୍କ ନାଁ?
ତାଙ୍କର SMC କମିଟି ପ୍ରେସିଡେଣ୍ଟ ସାର୍। ମୁଁ ମ୍ୟାଡାମକୁ ପଚାରିଲେ କହିଦେବେ ନା।
ହଁ ହଁ
ଆମର କମିଟିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସିଏ।
କୋଉ ସ୍କୁଲ ଆପଣଙ୍କର?
ମଧିଗାଁ।
ମଦେଗାଁ କଣ ପୁରାଟା?
ମଧିଗାଁ UGUP।
ମଦେଗାଁ UG। ତାହେଲେ ଜଏନିଂ କରିଦେଲେନି, ଏଇଭଳିଆ ଇଏ କଲେ।
ନାଇଁ, ସେ ପଢଉଛନ୍ତି, 4-5 ଦିନ ହେଲା ପଢଉଛନ୍ତି।
ଆପଣ ରୁହନ୍ତୁ, ଆପଣ ତ ମାନେ ବେଶ ଜାଣିନାହାନ୍ତି। ତାହେଲେ ସେ
ଆମେ ଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଥିଲୁ। ନିତ୍ୟାନନ୍ଦ ସାର୍ଙ୍କୁ ଦେଖା କରିଥିଲୁ। ସେଠି ବି ସେ ସର୍ଟ ଆଉଟ୍ କରିବା ପାଇଁ କଲେକ୍ଟର ଡିଓଙ୍କୁ ଡକେଇଥିଲେ। ସେ କହିଥିଲେ, ଆମେ ଯାଇଥିଲୁ 19 ତାରିଖ ପାଖାପାଖି ଯାଇଥିଲୁ। କହିଲେ 7 ଦିନ ଭିତରେ ଆମେ କରିଦେବୁ ଠିକ। ସେ ମାସ ଚାଲିଗଲା ସାର୍, ନଭେମ୍ବର ସରିଗଲା, ଡିସେମ୍ବର ଆସିଗଲା। ଏବେ ବି ସେ ଆମ 7 ଅକ୍ଟୋବରରୁ ଆମେ ବସିଛୁ। ଏବେ ଆମ HM କହିଲେ ଯେ ହଉ, ଏବେ ଥଣ୍ଡା ପଡ଼ିଲାଣି, ଆସ କ୍ଲାସ୍ କର। 5 ଦିନ ହେଲା କ୍ଲାସ୍ କରୁଥିଲୁ। ପ୍ୟାରେଣ୍ଟସ୍ ମିଟିଂରେ ବି ପ୍ୟାରେଣ୍ଟସ୍ ମାନେ ରାଜି ହେଲେ, ହଁ ଆସ। କିନ୍ତୁ କମିଟି ବାଲା ଆଜି ହଠାତ୍ ଆସିକି, ମୁଁ କହୁଛି ମୁଁ ଗୋଟେ ଶିକ୍ଷକ, ମତେ ମନା କଲେ, ମୁଁ ବି ସେ ଏଗ୍ରି ହଉଛି, ହଉ ହେଲା, ଆପଣ ମାନେ ମନା କରୁଛନ୍ତି, କାଲି କାହିଁକି ଆସିଲେ, କଣ ପାଇଁ ଆସିଲେ ଏଠି? ମୁଁ କହିଲି, ମୁଁ ଆପଏଣ୍ଟମେଣ୍ଟ ଲେଟର ଯେହେତୁ ଆଣିଛି ଗଭର୍ଣ୍ଣମେଣ୍ଟ ପାଖରୁ, ମୁଁ ତ ସ୍କୁଲ ଯିବି ନା। ନା, କିଏ ସେ ଅଧିକାର ଦେଲା, ଏଟା ଆମ ସ୍କୁଲ, କଣ ପାଇଁ ଆସିବେ, ଗେଟ୍ରୁ ବାହାର ହୁଅ। ମୁଁ କହିଲି, ହଉ ଠିକ ଅଛି, ମୁଁ ଗୋଟେ ଆପଣ ଅପୋଜ କରୁଛନ୍ତି ବୋଲି ଗୋଟେ ପ୍ରୁଫ୍ ରଖିଦିଏ, ମତେ ବି ଗଭର୍ଣ୍ଣମେଣ୍ଟକୁ ସେତିକି ଦେଖେଇବାକୁ ପଡିବ ନା କି ମତେ ଅପୋଜ କରୁଛନ୍ତି ବୋଲି। ନାଇଁ, ମୋବାଇଲ ଭାଙ୍ଗିଦବୁ, ଛଡେଇକି କଚାଡ଼ି ଭାଙ୍ଗିଦବୁ, କରିପାରିବେନି, ଏମିତି କହିକି ଆମକୁ ବାହାର ଶୀଘ୍ର ଗୋଟେ ଆପ୍ଲିକେସନ ଲେଖିତେ ଦେଲେନି। କ୍ଲାସରେ ବସିକି ମୁଁ ସ୍କୁଲ ମାନେ ଆମ ଅଫିସରେ ବସିକି ଲେଖୁଛି, କହିଲେ ନାଇଁ, ବାହାରକୁ ଯାଅ, ଗେଟ୍ ବାହାର। ମୁଁ କହିଲି, ସାର୍, ପ୍ୟାରେଣ୍ଟସ୍ ଆସିଲେ ତ 5 ମିନିଟ୍ ବସଉଛନ୍ତି ନା, ମୁଁ 5 ମିନିଟ୍ ତ। ନାଇଁ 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 ନାଇଁ, ରାସ୍ତା କଡ଼ରେ ବସିକି ପଛେ ଲେଖ, ଏଠି ରହିବନି, ଆମ ସ୍କୁଲ ଏଟା ରହିବନି।
ତାହେଲେ ତା ଭିତରେ ସେ SMC president ଅଛନ୍ତି?
SMC president ଆଉ କମିଟି ମେମ୍ବର।
କମିଟି ମେମ୍ବର ଯେତିକି ଅଛନ୍ତି।
କମିଟି ମେମ୍ବର ଗାଁ ଲୋକ କହୁଛନ୍ତି ଆସନ୍ତୁ। ଏଇଟା ବି ପ୍ରମାଣ ଅଛି, ମାନେ ରେଜିଷ୍ଟରରେ ଲେଖିକି ମୁଁ ଲେଖିଥିଲି, ମ୍ୟାଡାମ ବି ଲେଖିଥିଲେ, ପଢେଇଲେ ତାଙ୍କୁ, କହିଲେ ହଁ ଆମେ ସାଇନ୍ ଦେବୁ, ଆଉ ଯଦି କମିଟି ବାଲା ଆସି ଆମକୁ ଡକେଇବେ। ଆମେ ଯେତେବେଳେ କହିଲୁ ଡକେଇବା ବୋଲି, କେହି କହିବେନି, ଆମେ କମିଟି ବାଲା ଯାହା କହିବୁ ସେଇଆ, ତମେ ଯାହା ଏଠୁ ବାହାର।
ଠିକ ଅଛି, ଠିକ ଅଛି।